ସଫଳତା ଆଣିଲେ ସମ୍ବଲପୁରର କୁନି ଝିଅ। ଲିଟିଲ୍ ମିସ୍ ବାଙ୍ଗାଲୋର ସୁନ୍ଦରୀ ପ୍ରତିଯୋଗିତାରେ ବିଜୟ ଲାଭ କରିଛନ୍ତି ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ। ପୂର୍ବରୁ ଏବେ ଏହି ମାଟିରୁ ଦୁଇ ଦୁଇ ଜଣ ସୁନ୍ଦରୀ ଦେଶ ତଥା ଦେଶ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଓଡ଼ିଶାର ନାଁ ରଖିଛନ୍ତି।
ଲିଟିଲ୍ ମିସ୍ ବାଙ୍ଗାଲୋର ସୁନ୍ଦରୀ ତାଜ ପିନ୍ଧିଛନ୍ତି ସମ୍ବଲପୁର ସାକ୍ଷୀପଡ଼ାର ରାକେଶ ବେହେରା ଓ ବୀଣାପାଣି ବେହେରାଙ୍କ ଝିଅ ଅର୍ପିତା ବେହେରା। ବାଙ୍ଗାଲୋରର ରେଡ୍ବ୍ରିଜ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଅନୁଷ୍ଠିତ ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟୀ ମୁକୁଟ ପିନ୍ଧିଛନ୍ତି ଅର୍ପିତା। 5ରୁ 12 ବର୍ଷର ଝିଅମାନଙ୍କୁ ନେଇ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିଲା ଅଡିସନ। 15ଟି ପର୍ଯ୍ୟାୟରେ ଅଡିସନ ହୋଇଥିବା ବେଳେ 3ଟି ପର୍ଯ୍ୟାୟରେ ପ୍ରତିଯୋଗିତା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 761 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 60 ଓ ଶେଷ ପର୍ଯ୍ୟାୟରେ 24 ଜଣ ପ୍ରତିଯୋଗୀ ଥିଲେ। ଶେଷରେ ଗତ 18, 19ରେ 2 ଦିନ ଧରି ହୋଇଥିବା ଫାଇନାଲ ଫାଇଟ୍ରେ ସମସ୍ତଙ୍କୁ ପଛରେ ପକାଇ ଲିଟିଲ୍ ମିସ୍ ବାଙ୍ଗାଲୋର ତାଜ ପିନ୍ଧିଛନ୍ତି ଅର୍ପିତା।
My first audition was in September 12th, 15th and 16th, and then I was from 750 I was selected in best 15, and after that we were having in October 12th and 13 one audition. From there best 6 were chosen and I was selected in that.
ଖୁସି ତ ବହୁତ ଅଛେ, ଯେହେତୁ ଷ୍ଟେଟ୍ ବାହାରେ ସେ 762ଟା କ୍ୟାଣ୍ଡିଡେଟ୍ ମାନଙ୍କ ସାଙ୍ଗେ ଯେନ୍ ହିସାବରେ ସେ ଫାଇଟ୍ କଲା, ମାନେ ସେ ଜାଗାରେ ବିଲିଭ୍ ନାଇଁ କରିପାରୁଥିଲି କି ମୋର ଛୁଆ ମାନେ ଏଇ ଟାଇପ୍ର ପରଫର୍ମାନ୍ସ କରିପାରୁଛେ।
ମୁଇଁ ତ କେବେ ବେଶୀ ପ୍ରିଫର ନାଇଁ କରେ ବାହାରକେ ନେବା ଲାଗି। ତାର ବାପା ବେଶୀ ଇଣ୍ଟରେଷ୍ଟେଡ, ଅଲୱେଜ ସେ କହିବେ ଯେ ନାଇଁ, ସି will ଗୋ। ସେ ୱିନର ହେବା we have not expected, but she will learn something. ସେ କହିସନ୍ ଯାଉ ଯେ ସେ ଦୁନିଆ ଦେଖବା, ଶିଖବା।
ସମ୍ବଲପୁର ବିଧାୟିକା ଅର୍ପିତା ଓ ତାଙ୍କ ମା ବାପାଙ୍କୁ ସମ୍ମାନିତ କରିବା ସହ ଅର୍ପିତାଙ୍କ ଉନ୍ନତି କାମନା କରିଛନ୍ତି।
ତାର ନିଜର ଇଚ୍ଛା ଅଛି, ତାର ନିଜର ଚେଷ୍ଟା ଅଛି, ସେଥିର୍ଲାଗି ସେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ବାପା ମାଙ୍କର ପ୍ରେରଣା ଅଛି, ଏ ପ୍ରେରଣା ହିଁ ତାଙ୍କୁ ଏତିକି ଦୂର ଆଣିପାରିଛି। ଆର୍ ମୋର ବିଶ୍ୱାସ ଆଗାମୀ ଦିନରେ, ମୁଁ ଆଜି ବି କହୁଛି ଯେ ସେମାନେ ଇଏ ସେ ଜାରି ରଖୁ ତାର ପ୍ରୟାସ, ଆଗାମୀ ଦିନରେ ଡେଫିନେଟଲି ଆମେ ସମ୍ବଲପୁର ଲାଗି ସେ ନାଁ କମେଇକରି ଆସିବା।
ଓଡ଼ିଶାର କଳା ସଂସ୍କୃତି ସାଙ୍ଗକୁ ସମ୍ବଲପୁରୀ ନୃତ୍ୟ ଓ ମଦର ଟେରେସାଙ୍କ ଉପରେ ବକ୍ତବ୍ୟ ଦେଇ ବିଚାରକ ମଣ୍ଡଳୀଙ୍କୁ ଆକୃଷ୍ଟ କରିଥିଲେ ଲିଟିଲ୍ ମିସ୍ ବାଙ୍ଗାଲୋର ସୁନ୍ଦରୀ ଅର୍ପିତା। ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।